ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜିରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟ ରହିଛନ୍ତି। ତେବେ ରାଜ୍ୟ ସରକାର ଏସ୍ଏଚ୍ଜିମାନଙ୍କୁ ବିନା ସୁଧରେ ଋଣ, ମାଗଣା ସ୍କୁଟି, ପୁଣି ମିଶନ ଶକ୍ତି କାଫେ, ଏମିତି ଅନେକ କାର୍ଯ୍ୟକ୍ରମ ଦେଉଛନ୍ତି। ଏସ୍ଏଚ୍ଜି ରାଜ୍ୟର ନୁହେଁ, କେନ୍ଦ୍ରର। ଏସ୍ଏଚ୍ଜିକୁ ବିନା ସୁଧରେ ଋଣ ଶ୍ରେୟ ରାଜ୍ୟର ନୁହେଁ, କେନ୍ଦ୍ର ସରକାରର। ତ ସେହିପରି ଏସ୍ଏଚ୍ଜିଙ୍କ ପାଇଁ ମୋଦିଙ୍କର ଲକ୍ଷପତି ଦିଦି ଯୋଜନା, ଡ୍ରୋନ୍ ଦିଦି ଯୋଜନା, ଆହୁରି କେତେ କ'ଣ। ରାଜନୈତିକ ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ମହିଳାଙ୍କୁ ଫୋକସ୍ କରୁଛି ବିଜେପି। ତେବେ ସବୁଠୁ ବଡ଼ କଥା ହେଲା କି ଅସହାୟ ଓ ଭିନ୍ନକ୍ଷମ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 12,500 ଟଙ୍କା। ପ୍ରତିମାସ ବିବାହିତ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ମିଶନ ଶକ୍ତି ମା ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଋଣ। ଏହା ସହିତ ସୁଧ ଫେରସ୍ତ ବାବଦକୁ 145 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ୟୁନିଫର୍ମ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ମିଶନ ଶକ୍ତି ବଜାର ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟର 5000 ମିଶନ ଶକ୍ତି ବଜାର ଖୋଲାଯିବ। ନୂଆ ଓଡ଼ିଶାର ଗଠନରେ ସାମିଲ ହେଉଛନ୍ତି ମିଶନ ଶକ୍ତି ମା। ମାମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି। ମିଶନ ଶକ୍ତିର ମାମାନେ ଭଲ କାମ କରୁଛନ୍ତି ଏବଂ ରୂପାନ୍ତର ଓଡ଼ିଶାରେ ଭାଗିଦାର ସାଜିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆପଣମାନେ ୟୁନିଫର୍ମ ବ୍ଲେଜର ପଇସା ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଆଉ ଆପଣ କେଉଁ ଗ୍ରୁପରେ ଅଛନ୍ତି, କମେଣ୍ଟ କରିକି କହିବେ। ମିଶନ ଶକ୍ତି ମା ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଋଣ। ଏହା ସହିତ ସାରା ଦେଶର ସେଲ୍ଫ ହେଲ୍ପ ଗ୍ରୁପ ଏସ୍ଏଚ୍ଜିକୁ ଡ୍ରୋନ୍ ଦିଆଯିବ। ତେଣୁ ଏହି ଯୋଜନାକୁ ମହିଳା self help group drone scheme ମଧ୍ୟ କୁହାଯାଉଛି। ମହିଳା ଚାଷୀମାନେ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ଡ୍ରୋନ୍ ସହିତ କ୍ଷେତରେ ସାର ପ୍ରୟୋଗ କରିବେ। ଆର୍ଥିକ ବର୍ଷ 2023-24ରୁ ଆର୍ଥିକ ବର୍ଷ 2025-26 ପର୍ଯ୍ୟନ୍ତ କେନ୍ଦ୍ର ଏହି ଡ୍ରୋନ୍ ଯୋଗାଇବ। ଏହା ମଧ୍ୟ ଡ୍ରୋନ୍ ସହିତ କିପରି ସ୍ପ୍ରେ କରାଯିବ, ସେହି ସମ୍ବନ୍ଧରେ ତାଲିମ ପ୍ରଦାନ କରାଯିବ। ଦେଶରେ ସ୍ୱୟଂ ସହାୟକ ସମାଜରେ ପ୍ରାୟ 10 କୋଟି ମହିଳା ଅଛନ୍ତି। ସେମାନଙ୍କ ମଧ୍ୟରୁ 15,000 ଡ୍ରୋନ୍ ପାଇପାରିବେ। ଡ୍ରୋନ୍ ପାଇଥିବା ଜଣେ ମହିଳାଙ୍କୁ 15 ଦିନରେ ଟ୍ରେନିଂ ଦିଆଯିବ। ଏହି ତାଲିମ ପରେ ମାସିକ ଦରମା ଦିଆଯିବ। ଏହାପରେ କେନ୍ଦ୍ର ଡ୍ରୋନ୍ ଯୋଗାଇବ ଏବଂ ମହିଳା ଚାଷୀଙ୍କୁ ଡ୍ରୋନ୍ ବ୍ୟବହାର କରିବାକୁ ତାଲିମ ଦେବ। ଏହାପରେ ଚାଷୀଙ୍କୁ ମାସିକ 15,000 ଟଙ୍କା ଦରମା ଦିଆଯିବ।